My YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଯାହା ହେଉ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ମୋର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି ତ ଦ୍ୱିତୀୟା ଶ୍ରାଦ୍ଧ। ଆପଣମାନଙ୍କର ଆଜି ଦ୍ୱିତୀୟା ଶ୍ରାଦ୍ଧ ହେଉଛି କି ନାହିଁ, ମୋତେ ତ କମେଣ୍ଟ କରି ଜଣାଇବେ। ହଁ, ଆପଣ କହିବେ କ'ଣ କମେଣ୍ଟ କରି ଜଣାଇଲେ ଇଏ କ'ଣ ପାଇବ? ନାହିଁ, ସେମିତି କିଛି ନାହିଁ। ଆପଣ ଟିକେ ଜଣାଇଲେ ମୁଁ ଟିକେ ଖୁସି ହେବି। କେତେ ଲୋକଙ୍କର ଅଛି ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ ଶ୍ରାଦ୍ଧ ଅଛି। ଆଉ ତା ମଧ୍ୟରୁ ଆମର ତ ଦ୍ୱିତୀୟା ଶ୍ରାଦ୍ଧ ଆଜି। ଆଜି ଆମ ଘରେ ଶ୍ରାଦ୍ଧ ପିଣ୍ଡ ପଡ଼ିବ। ଗତ ବର୍ଷ ହୋଇନଥିଲା, କାରଣ ଆମ ଶାଶୁ ଏକ୍ସପାର୍ଟ କରିଯାଇଥିଲେ, ତାଙ୍କର ବର୍ଷିକିଆ ଯାଇନଥିଲା। ସେଥିଯୋଗୁଁ ଆମର ମାନେ ଶ୍ରାଦ୍ଧ ପିଣ୍ଡ ପଡ଼ିନଥିଲା ଘରେ। ଏ ବର୍ଷ କିନ୍ତୁ ଶ୍ରାଦ୍ଧ ପିଣ୍ଡ ଆଜି ପଡ଼ିବ। ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ଆଜି ଯାହା ହେଉ ଆମ ଘରେ ଶ୍ରାଦ୍ଧ ଦିଆଯିବ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଘରେ ଶ୍ରାଦ୍ଧରେ ବିଭିନ୍ନ ପ୍ରକାର ରୋଷେଇ କରି ଅଳ୍ପ ବହୁତ କି ହଉନା କାହିଁକି, ଶ୍ରାଦ୍ଧ ହେଉଛି ମାନେ ରୋଷେଇ ହେବ, ସମସ୍ତଙ୍କୁ ମାନେ ପିଲା ଛୁଆଙ୍କୁ ଡକାଯାଏ। ଆମର ବି ସେପରି ହୁଏ। ଆଉ ପାଖ ଘର ବି ତାଙ୍କର ବି ଆମ ପିଲାମାନଙ୍କୁ ଡାକନ୍ତି, ଆମକୁ ବି ଡାକନ୍ତି, ଆମେ ବି ସେମାନଙ୍କୁ ଡାକୁ। ବହୁତ ମଜାମସ୍ତି ହୁଏ, କାରଣ ଶ୍ରାଦ୍ଧରେ ସମସ୍ତେ ସମସ୍ତଙ୍କୁ ଡାକନ୍ତି, ଖାଇବା ପିଇବା ଭଲସେ ହୁଏ। ଆଉ ତା କିଛି ଦିନ ପୂର୍ବରୁ ଶ୍ରାଦ୍ଧ ଆସୁଛି, ଶ୍ରାଦ୍ଧରେ ଏଟା କରିବା, ସେଟା କରିବା, ସେଟା ଆଇଟମ୍ କରିବା, ସବୁ ଯୋଜନା କରିକି ମାନେ ରଖା ହେଇଥାଏ। ଶ୍ରାଦ୍ଧ ଦିନ ସେଇଟା ହୋଇ ସତରେ ହୋଇଥାଏ। ଆଉ ଆପଣଙ୍କର ଶ୍ରାଦ୍ଧ ହେଉଛି କି ନାହିଁ, ମୋତେ ତ କମେଣ୍ଟ କରି ନିହାତି ଜଣାଇବେ। ଜାଣିଲା ପରେ ମୁଁ ଟିକେ ଖୁସି ହେବି ଆପଣଙ୍କ କଥା ଶୁଣି। ହଁ ସାଙ୍ଗମାନେ, ମୁଁ ତ ରେଡ଼ି ହୋଇଗଲିଣି। ଆମ ନନା ଆସି ବି ପହଞ୍ଚିଗଲେଣି। ମୁଁ ଭାବିଲି ତା ପୂର୍ବରୁ ନନା ଆସି ପହଞ୍ଚିବେ, ମାନେ ପହଞ୍ଚିଗଲେଣି, ଆଉ ମୁଁ ଟିକେ ବ୍ଲଗ୍ କରିଦିଏ। ସେଥିଯୋଗୁଁ ମୁଁ ଟିକେ ବ୍ଲଗ୍ କରିଦେଲି। ନନା ବର୍ତ୍ତମାନ ଆସି ମାନେ ଶ୍ରାଦ୍ଧ ପିଣ୍ଡ ପକେଇବେ। ପକେଇଲା ପରେ ମୁଁ ଆପଣଙ୍କ ସହିତ କିପରି ଆମ ନନା ମାନେ ଶ୍ରାଦ୍ଧ ପିଣ୍ଡ ପୂଜା କରୁଛନ୍ତି, ମାନେ ଶ୍ରାଦ୍ଧ କିପରି ଘରେ ପିଣ୍ଡ ପକାଉଛନ୍ତି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ହଁ ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ।
ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର।
ଆସୁନ।
ଗଙ୍ଗା ପ୍ରବାସ ପୁଷ୍କରାଣୀ ଏତାନି।
ଆସ ଭିତରକୁ।
ହରଟ ପାଖରେ ରମେଶ।
ପଇସା ଚଢି ସେମାନେ।
ଗଣାଦେବତାୟ ନମଃ।
ଯାହାର ପଇସା ଚଢି ସେମାନେ।
ନର୍ମଦା।
स्वस्ति नो बृहस्पतिः ददातु। हृदय कर्मण्यानुपायिनो जोहमिता सुभगस कर्मरुदि भवन्तु ब्रुवन्तु ब्रुवन्तु। ॐ श्रीचण्डे सिद्धिरूपा शिव शिव गृहे शङ्करी सर्वमाता दुर्गा श्याम सुभद्रा सुरपुरवनिता जोगिने दुर्गमायं गौरी श्रीरामकान्ता सुरपुरवनिता वैष्णवी वेदमातां सर्वादेव्या प्रसन्नं सकलभयहरं कुर्वन्तु न शुभमङ्गलं, कुर्वन्तु न शुभमङ्गलम्।
ଅରୁଆ ଚାଉଳ କେତେ କହିଲ?
ଦିଅ।
ଅରୁଆ ଚାଉଳ କିଲୋ, ଉଷୁନା ଚାଉଳ କିଲେ?
ଉଷୁନା ଚାଉଳଟା ହବନି।
ଫୁଲ ମୂଲ କରିକି ଏଥର କରୁଛନ୍ତି ଭଲସେ।
ଚାଉଳଟା ଧୋଇ ଆଣିଲେ।
ଏମିତି ହୁଏନି।
ସେଦିନ ମୁଁ କରିଥିଲି। ସେଦିନ ଯୋଉ ଦେଇଥିଲ ନା ବିଶ୍ୱକର୍ମା ଦେଇଥିଲ, ତୁମେ ଦେଇଥିଲ, ଆଉ ଦି ଜଣ କିଏ ଦେଇଥିଲେ ସେଇ ଚାଉଳ ଅଲଗା କାଗଜ। ହଁ, ଏଇ ୟା ଭିତରେ ନେଉଟିଆ ଶାଗ ପକା ଘରେ ଟିକେ ଟିକେ।
ଆର ଶାଗଟା ଦେବେ, ଏଇଟା।
ଏ ପୂଜାର ଉତ୍ତରକୁ ମୁହଁ ହୁଏ।
ଦକ୍ଷିଣ।
ଏଇଟା ହଁ, ଦକ୍ଷିଣ। ଅଟାଟା ରଖିଦେଲେ।
ଚନ୍ଦନ କାଠ, ଚନ୍ଦନ କାଠ, ଚନ୍ଦନ ଟିକେ ସେଇ ଯୋଉ ଅଷ୍ଟଗନ୍ଧା ପକେଇକି ନେଇ ଆସ। ଖୁଚୁରା ପଇସା ଟଙ୍କାଟେ କି 2 ଟଙ୍କା।
ଆମ ଝିଅ ଅଟା ଏକାଥରେ ଏତିକି ଦେଇଦେଲା, ମାଗିଲେ ଯେ।
ଆଉ ଟିକେ ହବ, ଆଉ ଟିକେ ସେଇ ଯୋଉ ପିଣ୍ଡ।
ଓହୋ।
ମିଶିରିଟା।
ଆଉ ମିଶି ଟିକେ ଆଣିବୁ।
ଏଇଠି ଅଛି, ଅଛି ଏଠି।
କାହା ଫୋନ ଅଛି?
ଚନ୍ଦନ କାଠ କାହିଁ?
ଏଠି କ୍ଷୀର ରଖିଦିଅ, ଯୋଉ ଭାତ ପିଣ୍ଡ।
ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା ଭୂମିରେ ଗରୀୟସୀ ମାତା ସ୍ୱର୍ଗାତୁ ତୋର ପିତା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ଶ୍ରୀ ବିଷ୍ଣୁ ନମଃ। ଜଳଭାଣ୍ଡ ବରୁଣାୟ ନମଃ। ବରୁଣାୟ ବିଧିମହେ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତ୍ୟై ନମଃ। ପୂଜୟାମି, ଚିନ୍ତୟାମି। ୟାହ ଗଚ୍ଛ ୟହ ତିଷ୍ଠ। ଅକ୍ଷତଂ ଚନ୍ଦନ ପୁଷ୍ପଂ କ୍ରମୁକଂ ମୂଳମନ୍ତ୍ରତ ତିଳତଣ୍ଡଳ ପୁଷ୍ପାଣି ତୁଳସୀ ଦଳମଧ୍ୟବେ ସଦର୍ଭ୍ୟ ଚନ୍ଦନପେତಂ ତାମ୍ରପାତ ସୁସମ୍ବୁଦಂ ପୂର୍ବାଭିମୁଖମାଭିଶ୍वं ସଂକଳ୍ପମଂ ବିଧିମାଚରେ। ଆପଶ୍ଚିତି ମନ୍ତ୍ରସ୍ୟ ହିନ୍ଦୁଦୀପ ଋଷି ଦୈବ ଗାୟତ୍ରୀ ଛନ୍ଦ ଆପୋ ଦେବତା ନାଗସଗୋତ୍ର ଶ୍ରୀମାନ ଶ୍ରୀ ବୀରଭଦ୍ର ନାମ୍ନେ ବୀରବର୍ମଣସ୍ୟ ତସ୍ୟ ଜ୍ୟେଷ୍ଠପୁତ୍ର ଏତଦं ପିତୃଶ୍ରାଦ୍ଧ ସମये ଶରୀରମାର୍ଜର ବିନିଯୋଗ ଆପୟିତା ମୟୀର୍ଭବ ସାନୋର୍ଜ ଦଧାତନ ମୟୀ ହିରଣାୟ ଚକ୍ଷୁଷେ ଜବ ଶିବ ସମରସ୍ୟ ତସ୍ୟ ଭାଜୟତହनं ଚନ୍ଦନଶ୍ଚ ମହତ ପୁଣ୍ୟ ପବିତ୍ର ପାପନାଶनं ଆପଦା ହରତ ନୀତಂ ଲକ୍ଷ୍ମୀର୍ବସତି ସର୍ବଦା ଜନର୍ବଦ୍ଧବଳେ ରାଜା ଦାନବେନ୍ଦ୍ର ମାହାସୁରಂ ତେର ତ୍ୱା ପରିପଧ୍ନାମି ରକ୍ଷ ମାಂ ଚଳମାତ୍ର। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ହରି। ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବ ଗାୟତ୍ରୀ ଛନ୍ଦ ବଟୁରୁ ଦେବତା ବଟୁ ଧାରଣା ବିନ ଯୋଗಂ ଅତସୀ କସମ ଶ୍ୟାମଂ ପଦ୍ମାକ୍ଷଂ ବିତବାସଦಂ କଦମ୍ବ ମାଲିनं କୃଷ୍ଣಂ ଧ୍ୟାୟତଂ ନାସ୍ତି ଦୁର୍ଗତି ଭାବଦେଶं ଦେବତେଶं କୃତଦେଶं ପରାଦୟ ଯଥମିନ୍ଦୁବର ଶ୍ୟାମ ହୃଦୟ ସୁଜନାର୍ଦନ। ଓಂ ଅଭିଭୂଷିତ ଗଙ୍ଗେ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ବାର୍ଷିକ ପିତୃଶ୍ରାଦ୍ଧ ଦ୍ୱିତୀୟ ଶ୍ରାଦ୍ଧ ସମୟ ସଂକଳ୍ପ କାଳେ ଭବନ୍ତ୍ୟ। ଗଙ୍ଗା ବାହ୍ୟାମି ଗଙ୍ଗୋତ୍ରାଗତ ବିଷ୍ଣୁ ବିଷ୍ଣୁ ଶୁକ୍ଳାಂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୀମତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତ ପୁରୁଷ ତମଜନୀତ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ ବିଷ୍ଣୁ ବିଷ୍ଣୁ ଅଦ୍ୟ ପୁଣ୍ୟାହନି ବିଶିଷ୍ଟ ଭୂପଦେଶ ତକ୍ଷତ ଆଶ୍ୱିନ ମାସେ କୃଷ୍ଣ ପକ୍ଷେ କୃଷ୍ଣ ଅଦ୍ୟଂ ପ୍ରତିପଦ୍ୟାଂ ଗତେ ଦ୍ୱିତୀୟାଂ ତିଥौ ବାସରସେ ଗୁରୁବାର ବୃହସ୍ପତି ବାସରେ ନକ୍ଷତ୍ରସେ ଏତଦं ରେବତୀ ନାମ ନକ୍ଷତ୍ରେ ଏତ କନ୍ୟା ରାଶୁଦିତ ଭାସ୍କରେ ସିଂହ ରାଶୁଦିତ ଚନ୍ଦ୍ରମସୀ ଏବଂ ଯଥା ସେନାବଶେଷୁ ଭୌମାଦି ଗ୍ରହ ଯୋଗଲଗ୍ନ କରଣ ବର୍ତ୍ତକାଂ ସୁଖାସୁ ଏବଂ ଗୁଣ ବିଧି ବିଧି ବିଶେଷଣ ବିଶେଷାୟାଂ ଗୋତ୍ରସ୍ୟ ନାଗସ ଗୋତ୍ର ବୀରଭଦ୍ର ନାମ୍ନେ ବୀରବର୍ମଣସ୍ୟ ସଧର୍ମଣि କନକଲତା ନାମ୍ନେ ବୀରବର୍ମଣ୍ୟା ଉଭୟ ଦମ୍ପତौ ତସ୍ୟ ଜାତ ମଧ୍ୟମ ପୁତ୍ର କନିଷ୍ଠ ପୁତ୍ରಂ ସପରି ପୁତ୍ର ପୌତ୍ରାୟ ପୁତ୍ରୀ ପପୁତ୍ରୀ ସକୁଟୁମ୍ବ ସର୍ବାରିଷ୍ଟ ଖଣ୍ଡନାର୍ଥಂ ବାର୍ଷିକ ପିତୃଲୋକଙ୍କର ଆଶୀର୍ବାଦ ଶାନ୍ତି ନିମିତ୍ତାର୍ଥಂ ଧର୍ମ କାମ ସଂକଳ୍ପ ସଂକଳ୍ପ ମଂ କରିବ।
କାକି।
ଶୁଭಂ ଯାବಂ ଦେବକଳେ ପଦಂ ପଦାର ଶାସମୟା ତଥା ଯଥା ସହିତ ନାନୁଷୟା ଯଦ୍ଜାଗ୍ରତ ଧର୍ମं ଦୈତି ଦୈବଂ ତଦୁ ଦୂରଙ୍ଗମं ଜ୍ୟୋତିଷା ଜ୍ୟୋତିରେକं କନ୍ୟାମनं ଶିବ ସଂକଳ୍ପମସ୍ତୁ। ଓಂ ଜ୍ୟୋତିଷା ଜ୍ୟୋତିରେକ କନ୍ୟାମନ ଶିବ ସଂକଳ୍ପମସ୍ତୁ। ଓಂ ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣାୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଗତମ ସ୍ୱାଗତମସ୍ତୁ। ଅଦ୍ୟ ମୟା ଶ୍ରାଦ୍ଧଗତମं ମୟା ନିମନ୍ତ୍ରାଣ ନିମନ୍ତ୍ରାତ୍ମ ଗୌରୀ ଶତପରି ସତତଂ ବିଶ୍ୱଭା ଦେବୀ ଭବିତಂ ବା ବହିତବ୍ୟତ ମୟା ତ ଶ୍ରାଦ୍ଧ କର୍ମଣି ଆଗତମ ସ୍ୱାଗତମ ଅଦ୍ୟ ମୟା ଶ୍ରାଦ୍ଧଗତମं ମୟା ନିମନ୍ତ୍ରାଣ ନିମନ୍ତ୍ରାତ୍ମ ତତ୍ର ଧୌନି ଶତପରି ସତତଂ ପିତୃଭା ଦେବୀ ଭବିତಂ ବା ବହିତବ୍ୟତ ମୟା ତ ଶ୍ରାଦ୍ଧ କର୍ମଣି ଆଗତମ ସ୍ୱାଗତମସ୍ତୁ। ଅଦ୍ୟ ମୟା ଶ୍ରାଦ୍ଧଗତମं ମୟା ନିମନ୍ତ୍ରାଣ ନିମନ୍ତ୍ରାତ୍ମ ତତ୍ର ଧୌନି ଶତପରି ସତତଂ ମାତୃଭା ଦେବୀ ଭବିତಂ ବା ବହିତବ୍ୟତ ମୟା ତ ଶ୍ରାଦ୍ଧ କର୍ମଣି। ଜଳ ଟିକେ ନେଇକି ଆଗେ ଏଇଠି ଦିଅ। ଓಂ ଇଦಂ ବିଶ୍ୱଦେବାୟ ସନ୍ନଦେବୀ ରବିତୟ ଆପଭବନ୍ତ ପିତାୟ ସନ୍ଦରବୀ ସ୍ରବନ୍ତନ ଜଳ ଇତି ଜଳଂ ସୁଧାନମ ପିତୃ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଓಂ ପିତୃ ପିତାମହ ସନ୍ନଦେବୀ ରବିତୟಂ ଆପ ଭବନ୍ତ ପିତୟ ସନ୍ଦରବୀ ସ୍ରବନ୍ତନ ଇତି ଜଳଂ ସୁଧାନମ। ଓಂ ଗନ୍ଧଧାରାଧରା ଦର୍ଶନ ନିତ୍ୟପୁଷ୍ଟା କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମେବ ଭୟಂ। 2, 4, 6, 7। ତଦଂ ଜଳଂ ସୁଧାନମ ଚନ୍ଦନ ଦିଦି ଗନ୍ଧଧାରା ଧରାଧରସା ଗନ୍ଧଧାରା ଧରାଧରସା ନିତ୍ୟପୁଷ୍ଟା କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମେବ ଭୟଂ ଶ୍ରିୟಂ। ଓಂ ତିଳସେ ସମତବହିତ ଗୋସଗ ଦେବ ନିର୍ମିତ ପ୍ରଯତ୍ନ। ଦୀପରୁ ଅଗ୍ନି ଲଗେଇକି ନେଇକି
ଗ୍ୟାସ।
ସେ ଗ୍ୟାସ ହେଲା କଣ?
ଏଇଠି ଲଗେଇ ଦେଇକି ନେଇକି।
ହଁ, ତାର ନିୟମଟା।
ପକେଇ ସାର।
ହଁ, ଓಂ ଦେଖ, ଓಂ ତିଳସେ ସମୟ କୃଷକ ଦେବ ନିର୍ମିତ ପ୍ରଯତ୍ନ ସାଇଦಂ ତିଳ ମୁଟକଂ ସମର୍ପୟାମି। ଶ୍ରୀ ସଦେ ଲକ୍ଷ୍ମୀ ଦେବତ୍ନାମୋହରାତ୍ରେ ପାରିସଂ ନକ୍ଷତ୍ରାଣି ରୂପମ ସର୍ବାଗତಂ ଇଷ୍ଟନିଶାଣମ ମହେଶାଣಂ ସର୍ବଲୋକମହେଶାଣಂ ଦାହାର ଜମଦଗ୍ନି ସଦାଇ ମନବେଦାହିତାଂ ପ୍ରତିଗୃହ୍ଣାମି ଯଶସ୍ୟାଗ ବଲେନ ଚ। ଏ ବସଦାଇ ଦେଲ ନା? ଓಂ ତଥା ଆଗଛନ୍ତ ମହାଭାଗୋ, ହାତ ଛନ୍ଦି। ଓಂ ଆଗଛନ୍ତ ମହାଭାଗୋ ବିଶ୍ୱଦେବ ବର ପ୍ରଦା ଜୟ ବିତେ ସାଧି ସାବଧନ ସର୍ବଧନ ଭବନ୍ତୁ ଆବାସ୍ୟ ଆବାୟୁ ଆବାୟୁ। ଆଗଛନ୍ତ ମହାଭାଗୋ ପିତୃଦେବ ବର ପ୍ରଦାନ ଜୟତ୍ର ବିତେ ସାଧି ସାବଧନ ସର୍ବଧନ ଭବନ୍ତୁ ଆବାସ୍ୟ ଆବାୟୁ ଆବାୟୁ। ଆଗଛନ୍ତ ମହାଭାଗୋ ମାତୃଦେବ ବର ପ୍ରଦା ଜୟତ୍ର ବିହିତ ସାଧି ସାବଧନ ଭବନ୍ତୁ ଆବାସ୍ୟ ଆବାୟୁ ଆବାୟୁ। ବିଷ୍ଣୁ ନମ ଅଦିତ୍ୟାଦି ଏବଂ ଗୁରୁତ ବାମ ହାତର ରଖ, ଡାହାଣ ହାତ ଘୋଡ଼େଇ ଦିଅ। ଓ ବିଷ୍ଣୁ ନାଗସ ଗୋତ୍ର ବୀରଭଦ୍ର ନାମ ବୀରବର ତଥା ପିତୃ ପିତାମହ ପ୍ରଥମ ଟୋଲି ମୁଣ୍ଡରେ ମାରିକି ସେଇଟା ଢାଳି ଦିଅ। ପିତୃ ପିତାମହ ପ୍ରପିତାମହ ପ୍ରଥମ ଟୋଲି ସଦମନା ସେପଟକୁ ରଖ। ସ୍ୱଦମନାଦିକ ପ୍ରତିଷ୍ଠତାଂ ପିତୃ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଶେଷ ଢୋଲି ସ୍ୱଦମନାଦିକଂ ତୁଭ୍ୟଂ ଉପତିଷ୍ଠତାଂ ଢାଳି ଦେଇକି ସେପଟ ଟୋଲିର ଘୋଡ଼େଇ ଦିଅ। ଓಂ ପାତ୍ରେ ନିବୃଦ୍ଧିକରଣಂ ଅଖୁର୍ଜଂ ବସ୍ତୁ। ଓಂ ବିଷ୍ଣୁ ଇତ୍ୟାଦି ଏବଂ ପୁରୋଗତ ନାଗସଗୋତ୍ର ଶ୍ରୀମାନ ଶ୍ରୀ ବୀରଭଦ୍ର ନାମ୍ନେ ବୀରଭଦ୍ର ମାତାମ ପ୍ରଥମ ଟୋଲି ସ୍ୱଦମନାଦିକଂ ତୁଭ୍ୟଂ ପ୍ରତିଷ୍ଠତାଂ ଢାଳି ଦେଇ ପୁଣି ଏଇଠି ଆଣି ରଖିଦିଅ। ଓಂ ପିତୃ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଶେଷ ଟୋଲି ସ୍ୱଦମନାଦିକଂ ତୁଭ୍ୟଂ ପ୍ରତିଷ୍ଠତାଂ ପାତ୍ରେ ନିବୃଦ୍ଧିକରଣಂ, ପାତ୍ରେ ନିବୃଦ୍ଧିକରଣಂ ଏତ ମାତାମହ ପ୍ରମତାମହ ବୁଦ୍ଧ ପ୍ରମାତାମହ ଅଖୁର୍ଜମସ୍ତୁ। ଓಂ ତତ କର୍ମାଙ୍ଗ ଭୁଜଭ୍ୟନମ ପିଣ୍ଡସ୍ଥାନେ ଭୁଜଭ୍ୟନ ସବୁଠାରୁ ଟିକେ ଟିକେ ପଇସା ଠାରୁ ପିଣ୍ଡ ଭୁଜଭ୍ୟନମ ଇମାନି ଭୁଜାନି ଦଶନ୍ତ ବ୍ରାହ୍ମଣ ବିଷ୍ଣୁ ନମଦିତ୍ୟାଦି ଏବଂ ପୁରୋହିତ ନାଗସଂହୁତ ଶ୍ରୀମାନ ଶ୍ରୀ ବୀରଭଦ୍ର ରାମଣେ ବୀରବର୍ମଣସ୍ୟ ଟିକେ ଟିକେ ଜଳ ଆଣିକି ବୁଲେଇବ। ବିଶ୍ୱଦେବାୟ ଇମାନି ଭୁଜାନି ଦଶମିତ ବ୍ରାହ୍ମଣ ଲକ୍ଷ୍ମୀ ଦେବ୍ୟ ବ୍ରାହ୍ମଣ ଦାତମ ମସୁରଦୟ ହଉଥିବ। ପିତୃଦେବ ଇମାନି ଭୋଜନ ଦଶମିତ ବ୍ରାହ୍ମଣ ଲକ୍ଷ୍ମୀ ଦେବ୍ୟ ବ୍ରାହ୍ମଣ ଦାତମ ପିତୃ ପିତାମହ ପ୍ରପିତାମହ ଇମାନି ଭୋଜନେ ଦଶମିତ ବ୍ରାହ୍ମଣ ଲକ୍ଷ୍ମୀ ପିତୃପିତାମହ ବୁଦ୍ଧ ପ୍ରପିତାମହ। ଇମାନି ଭୋଜନେ ଦଶମିତ ବ୍ରାହ୍ମଣ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଆହନମ। ଇମାନି ଭୋଜନେ ଦଶମିତ ବ୍ରାହ୍ମଣ ଏତ ସନକାଦି ସପ୍ତମୁନି। ଇମାନି ଭୋଜନେ ଦଶମିତ ବ୍ରାହ୍ମଣ ଲକ୍ଷ୍ମୀ ଦାନି ଦେଭ୍ୟ ଏତ ଦଶ ସହସ୍ର ବ୍ରାହ୍ମଣ। ଇମାନି ଭୋଜନେ ଦଶମିତ ବ୍ରାହ୍ମଣ ଲକ୍ଷ୍ମୀ ଦେବତାନି ଦେବ ବ୍ରାହ୍ମଣ ଦାତ୍ମା ସ୍ରଜତେ। ଓಂ ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ନ ପ୍ରତିଷ୍ଠିତା ତସ୍ମଦାନ ପ୍ରଦାନେନ ପ୍ରିୟତାନି ମେଦନାର୍ଦନ ପିଣ୍ଡତାନି ଭୁଜ କର୍ମ ଛିଦ୍ରମସ୍ତୁ। ପିଣ୍ଡତାନି ଭୁଜ କର୍ମ ଛିଦ୍ରମସ୍ତୁ। ପିତୃପିଣ୍ଡ କର୍ମାରମ୍ଭ କ୍ରିୟତେ ଯଦିତ୍ୟାଦି।
ବୁଝିବେ।
ଲତାପିଣ୍ଡ ଗତକ୍ରିୟା ଜ୍ୟେଷ୍ଠାପ୍ରକୃତ ଚୋଡ଼ାସ ଚେତା ଗର୍ଭ ବିନର୍ଥତା ବିକର୍ଣ୍ଣ ପିଣ୍ଡଦାନ ସମ୍ପ୍ରଦତେ। ଓಂ ବିଷ୍ଣୁନମଦିତ୍ୟାଦି ଏବଂ ପ୍ରଭୂତ ବିଧି ବିସର୍ଜନ ନାଗସଗୋତ୍ର ଶ୍ରୀମାନ ଶ୍ରୀ ଏତଦಂ ବୀରଭଦ୍ର ନାମରେ ବୀରବର୍ମଣ ସଦସ୍ୟ ଏତଦಂ ପିତୃପିତାମହ ବୈଷ୍ଣବଦାସ ୟସ୍ମିନ୍ନଂ ସଦା ବୈଷ୍ଣବଦାସ ୟସ୍ମିନ୍ନଂ। ଆଉ ଗୋଟେ ପାଖକୁ ଲେପ ବାହାର ପିଣ୍ଡଂ କୁଶାଗ୍ରେ ଉଦକଂ କୁଶର ବୁଡ଼େଇ ଦଲಂ ପିତୃପିତାମହ ପ୍ରପିତାମହ ଏତ ପ୍ରାଣବନ୍ତ ଦାସ ୟସ୍ମିନ୍ନଂ ସଦା ନମଃ। ଲେପବାହକେ ପ୍ରିୟଙ୍ଗାଂ କୁଶାଗ୍ରେ ଉଦକଂ ପିତୃପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ।
ଭୁଲ ଭାଲ ଦେଇଦବ ପୁଣି ବାପା।
ସଦବାସ ୟସ୍ମିନ୍ନଂ ସଦା ନମଃ। ଲେପବାହକେ ପ୍ରିୟଙ୍ଗାଂ କୁଶାଗ୍ରେ ଉଦକଂ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଅଜା ନାଲୁ ନାଲୁଦାସ ୟସ୍ମିନ୍ନଂ ସଦା ନମଃ। ଲେପବାହକେ
ଭୁଲ ଭାଲ ପିଣ୍ଡ, ଭୁଲ ଭାଲ ପିଣ୍ଡ।
ନାଲୁ ବାପା ୟସ୍ମିନ୍ନଂ ସଦା ନମଃ। ଲେପବାହକେ ପ୍ରିୟଙ୍ଗାଂ କୁଶାଗ୍ରେ ଉଦକଂ ଭିକାରୀ ବାପା ବିଷ୍ଣୁଦାସ ୟସ୍ମିନ୍ନଂ ସଦା ନମଃ। ବିଷ୍ଣୁଦାସ ୟସ୍ମିନ୍ନଂ ସଦା ନମଃ। ଲେପବାହକେ ପ୍ରିୟଙ୍ଗାଂ କୁଶାଗ୍ରେ ଉଦକଂ ହାତ ଧୋଇବ କାବଂ ନମବ ପିତର ଘରାୟ ନବ ନବବ ପିତର ଘରାୟ ନବବ ପିତର ରସାୟ ନବବ ପିତର ସନ୍ଦୀପଂ ପିଣ୍ଡମରେ ବସ୍ତ୍ରୟଂ ସମର୍ପୟାମି। ଓಂ ନମବ ପିତର ଘରାୟ ନବବ ପିତର ରସାୟ ନବବ ପିତର ସନ୍ଦୀପଂ ପିଣ୍ଡ ପରିବସ୍ତ୍ରଂ ସମର୍ପୟାମି। ଗନ୍ଧଧାରଧରାଧରସଂ ନିତ୍ୟପୁଷ୍ଟକରୀଷିଣୀಂ ଈଶ୍ୱରେ ସର୍ବଭୂତାନାଂ ତ୍ୱାମେହୋପହୟଂ ଶ୍ରିୟଂ।
ସାରା ଓଡ଼ିଶା ଦେଖି।
ଚନ୍ଦନ ଓಂ।
ପୂଜା ଭଲସେ କର, ପୁରା ସାରା ଓଡ଼ିଶା।
ଓಂ ଗନ୍ଧଧାରଧରାଧରସଂ ନିତ୍ୟପୁଷ୍ଟକରୀଷିଣୀಂ ଈଶ୍ୱରେ ସର୍ବଭୂତାନାଂ ତ୍ୱାମେହୋପହୟଂ ଶ୍ରିୟଂ। ପିତୃ ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ ଫୁଲ। ଓಂ ଶ୍ରୀ ଅଚ ଲକ୍ଷ୍ମୀ ଦେବତ୍ରାମ ଅହରାତ୍ରେ ପାରିଶ୍ରମ କ୍ଷେତ୍ରାଣି ନିଭବସର୍ବାଗତମ୍ ଇଷ୍ଟନିଶାଣ ମମ ଈଶାନ ସର୍ବଲୋକମୟୀଶାଣମ୍। ଓಂ ବିକର୍ଣ୍ଣ ପିଣ୍ଡ ଗନ୍ଧ ପୁଷ୍ପାୟ ନମଃ। ଶ୍ରୀ ଅସଦେ ଲକ୍ଷ୍ମୀ ଦେବତ୍ରାମ ଅହରାତ୍ରେ ପାରିଶ୍ରମ କ୍ଷେତ୍ରାଣି ରୂପମ ସର୍ବାଗତମ୍। ତାପରେ ଦିଦି ଇଷ୍ଟନିଶାଣ ମମ ଈଶାନ ସର୍ବଲୋକମୟୀଶାଣಂ ବିକର୍ଣ୍ଣ ପିଣ୍ଡ ଗନ୍ଧ ପୁଷ୍ପାୟ ନମଃ। ଗୋଟେ ଭାତ ପିଣ୍ଡ ଦବ ପାନ। ଲବଳିତଂ ଓಂ ପିଣ୍ଡବଳିତଂ ଲବବଳିତଂ ଯଥା ବିଭାଗଂ ତୁଭ୍ୟಂ ସଦା ନମଃ। ନମସ୍କାର ସମସ୍ତେ ଜୁହାର ହୁଅ ପିଣ୍ଡ ପାଖର।
ଲୋ ଆସ ଲୋ ସବୁ।
ବସନ୍ତାୟ
ଜୁହାର ବା।
ନମଃ ନମଃ ଭର୍ତବାଗ ଶରତ ସଜ୍ଞଂ ରତବାତ ନମଃ ସଦା ହେମନ୍ତାୟ ନମଃ ତୁଭ୍ୟଂ ନମସ୍ତେ ଶିଶିରାୟ ଚ।
ମାତା ସମ୍ବତ୍ସରେ ବିଶ୍ୱ ଦେବୀ ନମୋ ନମଃ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମଂ ତପ। ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ବୁଝୁଆରେ ମିଳିଲା।
ମାତାಂ ସ୍ୱର୍ଗାଦୁ ତତର ପିତା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମାସେ ମାସ 10 ମାସେ ଗର୍ଭିଣୀ ବେଦନା ସୁତ ତେଷାମ ଧରଣାର୍ଥାୟ ମାତୃପୁଷ୍ପ ଦଦାମ୍ୟଂ। ଓಂ ଭୂର୍ଭୁବସ୍ୱ ପିତୃମାତୃ ଚରଣ କମଳେକୁ ଦଣ୍ଡଂ ପ୍ରଣାମ ନମସ୍କାର କୁର୍ୟାत्। ପିଣ୍ଡ ଉଦ୍ରାମି ଉଦ୍ଧୃତ୍ୟ ଭୂର୍ଭୁବସ୍ୱ ନିରାଇକେ ଜୁହାର ହୁଅ। ଓಂ ପିତା ଜଗଜନ ପିତା ବ୍ରହ୍ମାଣ୍ଡ ଦେବେ ପିତା ଧର୍ମं ବ୍ରହ୍ମ ସଭା ସୁପୁତ୍ର ଭବତା ଯତ୍ର ବୟୋ ଦର୍ଶନಂ ସର୍ବାସବାନଂ ଦାରଜಂ ବୃନ୍ଦାରକାନଂ ସୁରପଜନସಂ ପଦମ ପଦ୍ମାନଂ। ପିଣ୍ଡ ଉଦ୍ରାମି ଉଦ୍ଧୃତ୍ୟମ୍। ଏ ମଝି ପିଣ୍ଡରୁ ଟିକେ ଅକ୍ଷତ ଆଣି ମୁଣ୍ଡରେ ମାର। ଏଠି ରଖ। ପିଣ୍ଡ ଏକତ୍ରୀକରଣ। ସେ ଥାଳିଆର ମୁଠେ ଚାଉଳ ଦିଅ, ଆଉ ଗୋଟେ ଦେଇକି ଲୁଣ।
ଆଉ ଭୁଜିଆ।
ଲୁଣ ଚାଉଳ ଦେଉନୁ ଆଣିକି।
କର୍ମର ଶେଷରେ ଭୁଜ।
ହଁ, ସେ
ଯାଉନୁ ଦବୁ।
ହଉ, ମୁଡ଼ିକି ପୁରୁ। ଏଇଟା ଆଉ ଗୋଟେ ଧୂପ ଆଣ।
ଧୂପ।
ହଁ, ବେଲର ଗୋଟେ ଦିଟା ଦେଇଥିଲେ। ଏଇ ଘରୁ ଝିଅ ଧୂପ ଗୋଟେ ଆମେ ପିଣ୍ଡା ଇଏ।
ହେଟା ମଶା ଧୂପ।
କୋଉ ଘରୁ?
ସେଇଠି ଅଛି ସବୁ।
ଏଇ ଘରକାର ମଶା ଧୂପ?
ହଁ,
ପାଗଳା ପାଗଳା ହେଇଯାଇଛି।
ସେଟା ଘରେ ଲାଗି ସେଟା ମଶା ଧୂପ ଜାଣିଛ ନା?
ନିଅ, ନିଅ। ଏ ଭିତର।
ମୁନା ରାତିରେ ଯୋଉ ଆସିଥିଲେ ଯାହା ସଚି ନେଇକି ଲଗେଇ।
ସେଟା ମଶା ଧୂପ, ସେଟା ଏକ ଧୂପ ନୁହଁ, ତମେ ଜାଣିନ।
ମଶା ଧୂପ କିଣିକି ଆଣି ଲଗେଇବୁ।
ଗୁଲେଇ ଗୁଲେଇ ନୁହେଁ, ଯୋଉ ନମ୍ବା ନମ୍ବା ବି ଲମ୍ବା ମଶା ଧୂପ।
ହଁ, ବୁଲେଇ ବୁଲେଇ ଏଇଭଳିଆ ପିଣ୍ଡଟା
ହଁ, ସିଏଟା ମଶା ଧୂପ।
ଅଲଗା କଲର।
ସେଟା ସାଙ୍ଗେ ସାଙ୍ଗେ ସିଏ କଣ ଘର ଭିତରେ
ସେଟା ନୁହଁ, ପେପର ଯୋଉ ଗୋଟେ ସେଟା ବଢିଆ।
ଫାଙ୍କା ଥିବନି, ସେ ସାଙ୍ଗେ ସାଙ୍ଗେ ଦେଇକି କବାଟ ଦେଇଥିବ ତ ମଶା ଯାହା ଥିବ।
ଏଟା ଚେତା ଉଡ଼ିକି ପଡିଯିବେ, ପୁଣି ଉଠି ପଡି ଉଡ଼ିକି ପଳେଇବେ।
କୋଉଟା?
ଏଇ ମଶାଟା ଏଟା ସୁଧୁ ମରିଏନି।
କାଠି ଧୂପ।
ହଁ।
କୋଉଠି ଜହ୍ନି ଦେଲେ ମୋଟା ପାଟିଆ।
ଜହ୍ନି ଦିଅନ୍ତିନି, ଜହ୍ନି ଦିଅନ୍ତି।
ପାକିଆ ଦେଲେ ଗୋଟେ ଦେଲେ।
ଦିଅନ୍ତି, ଦିଅନ୍ତି।
ଦେଖୁଛୁ, ସେ ତ ଚାଉଳ ପିଣ୍ଡରେ ମାରିଦେ। ହଁ, ସେଠି ରଖ। ସେ ତିନି, ଏ ତିନି ନେ।
କରୁନୁ।
କରୁଛି ବା।
ଏଠି ଦୁଇ, ତିନି, ସେଇଟାର ଦେ। ତାପରେ ସେ ତାପରେ ଲାଷ୍ଟ ଆଣ ଭୁଜି ତ। କର୍ମାଙ୍ଗ ଭୁଜଭ୍ୟ ନମଃ। ଏତଦେବତାୟ ଲକ୍ଷ୍ମୀ ଦେବତାୟ ନମଃ। ବ୍ରାହ୍ମଣାୟ ବ୍ରାହ୍ମଣାୟ ଦଦାମି ଦଦସ୍ବ। ବିଷ୍ଣୁ ନମ୍ବର ଦ୍ୱିତୀୟ ପକୁ ବିଷ୍ଣୁ ନମ୍ବର ଦ୍ୱିତୀୟାଦି ଏବଂ ଗୁରୁଗତ ବିଧି ବିସର୍ଜନ ବିଷୟତାୟାଂ ଗୋତ୍ରସ୍ୟ ନାଗସ ଗୋତ୍ର ଶ୍ରୀମାନ ଶ୍ରୀ ବୀରଭଦ୍ର ନାମିନେ ବୀରଭଦ୍ରଚତସ୍ୟ ଏତଦ୍ ପିତୃଙ୍କର ବାର୍ଷିକ ଦ୍ୱିତୀୟ ଶ୍ରାଦ୍ଧ ସମୟ ଇମାନି ଭୁଜ୍ୟାନି ଦଶବିଧ ବ୍ରାହ୍ମଣ ଲକ୍ଷ୍ମୀ ତେଭ୍ୟ ବ୍ରାହ୍ମଣ ଦାତମ ଓಂ ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ନ ପ୍ରତିଷ୍ଠିତା ତସ୍ମଦାନ ପ୍ରଦାନେନ ପ୍ରିୟତାନ୍ୱୟ ଜନାର୍ଦ୍ଦନಂ ଭୁଜ୍ୟ କର୍ମ ଛିଦ୍ରମସ୍ତୁ। ଭୁଜ ସହିତଂ ବ୍ରାହ୍ମଣାନାଂ ଦକ୍ଷିଣାତୁଭ୍ୟମାଂସं ପ୍ରଦତେ। ସ୍ୱସ୍ତେନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତେନ ପଶ୍वा ବିଶ୍ୱବେଦା ସ୍ୱସ୍ତେନ ସର୍ଗୋ। ଓಂ ସ୍ୱସ୍ତି କଦାତ କସ୍ମାଦାତ କାମଦାତା କାମ ପ୍ରତିଗ୍ରହିତା ତବ କାମ ସତା ଭନ ଦାମୟ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଶ୍ରାଦ୍ଧ କର୍ମ ମଛିଦ୍ରମସ୍ତୁ। ବେଲା ତୁମେ ନେଇଯାଅ, ଈଶାନ ରଖିଦିଅ ଦୀପ।
ସେଠି ଯୋଉ ମୁଗାଟେ ମାରିକି ଆସ। ଇଏ ପାଣିଟା ପକେଇ ଇଏ ଆମ ପାଣି ନେବୁ, ଏଇଠି ତୁଳସୀ ଚଉରାଙ୍କର ସାତ ଆଙ୍ଗୁଳା ସବୁ ଯାଇକି ପକେଇ। ହଁ, ସେ
ରୋଷେଇ ପୁରା କମ୍ପ୍ଲିଟ୍।
ଏଠି ମୁଁ ଆମ୍ବୁଲ ନେଇକି ଆସେ।
ପୁରା ଦେଶୀ ବାଳିଆ ମାଛ। ଆଜି ଶ୍ରାଦ୍ଧ ପାଇଁ ଆମର ରୋଷେଇ ପୁରାପୁରି କମ୍ପ୍ଲିଟ୍।
ଇଏ ଆଇଲା ରତା ବସ୍, ସବୁ ଟେଷ୍ଟି ଜିନିଷ।
ଟେଷ୍ଟି ଜିନିଷ।
ଆମ୍ବୁଲ।
ଆମ୍ବୁଲ।
ଭାଙ୍ଗିଦେଲା କଣ ଘାଣ୍ଟି ମାଛଟାକୁ?
ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର ଦେବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।